ମା ସରସ୍ୱତୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ବାପା ସେଇଟା ମୋର ଯେଉଁ ଅନ୍ତର୍ନିହିତ ପ୍ରତିଭା, ଲୁଚିଥିବା ଲୁକାୟିତ ପ୍ରତିଭାକୁ ସେ ଖୋଜିକି ଜାଣିପାରିଥିଲେ ଯେ ପିଲାଟି ଭିତରେ ହୁଏତ ଭଗବାନଙ୍କ ଆଶୀର୍ବାଦରୁ ସେ ତାକୁ ଯଦି ଗୀତ ଶିଖାଯିବ ଆଉ ଭଲସେ ଟ୍ରେନିଂ, ପ୍ରପର୍ ୱେରେ ଟ୍ରେନିଂ ଦିଆଯିବ, ହୁଏତ ସେ କିଛି ନାମ କରିପାରିବ ଫ୍ୟୁଚରରେ। ଗୁଡ଼ାଏ ମୋର ଯେମିତି ଗୁଡ଼ାଏ ସାରା ଆଚିଭମେଣ୍ଟ ଆୱାର୍ଡ଼, ମାନେ ଟ୍ରଫି, ପ୍ରାଇଜ୍, ମାନପତ୍ର ଏସବୁ ଗୁଡ଼ାଏ ଭର୍ତ୍ତି ହେଇଛି, ସେମିତି ବାପାଙ୍କର ବି ମଧ୍ୟ ଘରେ ଆମର ଅଛି। ବାପା ପୁଅଙ୍କର ଆମର ପୁରା ସାଇତିକି ଗୋଟେ ଜାଗାରେ ରଖାହେଇଛି। ମଣିଷ ମାନବ ଜନ୍ମ ଗୋଟେ ଦୁର୍ଲଭ ଜନ୍ମ, ତେଣୁ ବହୁତ ପୁଣ୍ୟ କରିଥିଲେ ମନୁଷ୍ୟ ଜନ୍ମ ମିଳେ। ତେଣୁ ମୁଁ ଭାବିଲି ଯେ ଏମିତି କିଛି କର୍ମ କରିକି ଯିବି ଯେଉଁଟାକି ମୁଁ ମଲା ପରେ ମୋ ଫୁଟପ୍ରିଣ୍ଟସ୍ କିଛି ଛାଡ଼ିକି ଯିବି ଏଇ ସୋସିଆଲ ପାଇଁ, ସମାଜ ପାଇଁ। କାହିଁକିନା ବିଜେବି କଲେଜ ଗୋଟେ ଇତିହାସରେ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଏବଂ ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଭକ୍ତ ସାଲବେଗା ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ବଡ଼ ଦାଣ୍ଡେ ନନ୍ଦୀ ଘୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ଭଗବାନଙ୍କ ପ୍ରଦତ୍ତ କଳା ବିଭିନ୍ନ ପ୍ରକାର ଥାଏ ଦର୍ଶକ ବନ୍ଧୁ, ଯେମିତିକି ଚିତ୍ରକଳା, ସଙ୍ଗୀତ କଳା ଏବଂ ନୃତ୍ୟ କଳା। ଯଦି ଆମେ ଦେଖିବା, ଏଇସବୁ କଳାକୁ ଯେଉଁମାନେ ଆପଣେଇଥାନ୍ତି, ନିଜ ଭବିଷ୍ୟତ ଗଢ଼ିବା ପାଇଁ ଚାହିଁଥାନ୍ତି, ସେମାନେ ନିହାତି ଭାବରେ ବହୁତ ବଡ଼ ମଣିଷ ହେଇଥାନ୍ତି। ଯେମିତିକି ସଙ୍ଗୀତ କଳା ଏମିତି ଏକ କଳା ଯାହାଙ୍କ କଣ୍ଠରେ ଯେଉଁମାନେ ଗୀତ ପ୍ରବୃତ୍ତ କରିଥାନ୍ତି, ସେମାନଙ୍କ କଣ୍ଠରେ ମା ସରସ୍ୱତୀ ବସିଥାନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଗୀତ ଗାଇକି ଆପଣମାନଙ୍କୁ ଶୁଣାଇଥାନ୍ତି ଏବଂ ଆପଣମାନଙ୍କ ଭଲ ପାଇବା ମଧ୍ୟ ସାଉଁଟିଥାନ୍ତି। ଆପଣମାନେ ଭାବିବେ ମୁଁ କ'ଣ ପାଇଁ ଏଇ ସଙ୍ଗୀତ କଳା କଥା କହୁଛି। ଆମ ପାଖରେ ଆଜି ଜଣେ ଯୁବ କଣ୍ଠଶିଳ୍ପୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ସତ୍ୟବ୍ରତ ଜେନା। ସିଏ ସୁଦୂର ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ତାଙ୍କର ତୁଳସୀ ପତ୍ରରୁ, ଯେମିତି କୁହାଯାଏ କି ତୁଳସୀ ଦୁଇ ପତ୍ରରୁ ବାସେ, ତ ଦୁଇ ପତ୍ରରୁ ସେ କେମିତି ବାସି ଉଠିଛନ୍ତି ଏବଂ ବାଲେଶ୍ୱରରୁ ତାଙ୍କ କଳା କେମିତି ସେ ପ୍ରଦର୍ଶନ କରି ଆସିଛନ୍ତି ଭୁବନେଶ୍ୱର। ସେ 2022 ସିଦ୍ଧାର୍ଥ ଟିଭିର ନୂଆ ସ୍ୱର ଏବଂ 2023 ଭକ୍ତି ଆଖଡ଼ାରେ ମଧ୍ୟ ଆପଣମାନଙ୍କ ସାମ୍ନାରେ ଆସିଥିଲେ ଏବଂ ଆପଣମାନେ ମଧ୍ୟ ତାଙ୍କୁ ଭଲ ପାଇବା ଦେଇକି ତାଙ୍କୁ ୱିନର୍ ମଧ୍ୟ କରାଇଥିଲେ। ତ ଆସନ୍ତୁ ଆଜି ସିଧାସଳଖ ଭାବରେ ଆମେ ଯୁବ କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନାଙ୍କ ସହିତ କଥାବାର୍ତ୍ତା କରିବା ଏବଂ ତାଙ୍କ କଣ୍ଠରୁ ମଧ୍ୟ ବହୁତ ସୁମଧୁର ଗୀତ ଶୁଣିବା। ତ ସତ୍ୟବ୍ରତ, ପ୍ରଥମେ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରତିଦିନ ନ୍ୟୁଜ୍ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆଶା କରୁଛି ସମସ୍ତେ ହସ ଖୁସିରେ ଜୀବନ ବିତାଉଥିବେ। ତେଣୁ ଆଜି ମଧ୍ୟ ଆପଣମାନଙ୍କୁ ମୋ ତରଫରୁ ମୁଁ ଏଇଠୁ ଥାଇକି ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ତ ସତ୍ୟବ୍ରତ, ଆଗକୁ ଆସୁଛି ପବିତ୍ର ରଥଯାତ୍ରା।
ପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଯାତ୍ରା, ତ ରଥଯାତ୍ରା ବିଷୟରେ କ'ଣ କହିବେ, ତାପରେ ଆମେ ଆଗକୁ ବଢ଼ିବା।
ନିଶ୍ଚିତ ଭାବେ ରଥଯାତ୍ରା ଆସିଲେ ଏଇଟା ଗୋଟେ ନିହାତି ସମସ୍ତ ଓଡ଼ିଶାବାସୀ, ଆମ ବିଶେଷ କରି ଆମେ ଗର୍ବିତ, ଆମେ ଯେହେତୁ ଏଇ ଓଡ଼ିଶା ମାଟିରେ ଜନ୍ମ ଏବଂ ଓଡ଼ିଆ ହିସାବରେ ପ୍ରତ୍ୟେକ ଓଡ଼ିଆବାସୀ ଆମ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଇଁ ଚାହିଁ ବସିଥାନ୍ତି କେଉଁ ବର୍ଷ କେଉଁ ଦିନ ରଥଯାତ୍ରା ଆସିବ ଏବଂ ଆମେ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ, ତିନି ରଥ ଆମେ କେମିତି ଟାଣିକି ତିନି ଦିଅଁକୁ ଆମେ ମାଉସୀ ମାଆଙ୍କୁ ମନ୍ଦିରକୁ ବିରାଜିତ କରିବୁ, କେମିତି ନେଇଯିବୁ। ତେଣୁ ଏଇଟା ଗୋଟେ ସୁନ୍ଦର ଭାବରେ ପରମ୍ପରା ଏବଂ ଆମେ ମଧ୍ୟ କଳାକାରମାନେ ବହୁତ ଉତ୍ସାହିତ ହେଇପଡ଼ୁ, କାହିଁକିନା ଏଇ ଠିକ୍ ରଥଯାତ୍ରା ଆସିଲେ ଆମେ ଶ୍ରୀ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ଭାବପୂର୍ଣ୍ଣ ଭଜନ ଗାଇବା ପାଇଁ ଆମକୁ ସୁଯୋଗ ମିଳେ ଏବଂ ଆମେ ସେଥିପାଇଁ ନିଜକୁ ଭାରି ଧନ୍ୟବାନ ମନେ କରୁ, କାହିଁକିନା ଏଇ ଓଡ଼ିଶା ମାଟିରେ ଜନ୍ମିତ ହେଇକି ଆମେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରୁ, ସେତେବେଳେ ନିହାତି ସେ ତାଙ୍କରି ସୃଷ୍ଟିରେ ଆମେ ତାଙ୍କରି ପାଇଁ ଏ ଦୁନିଆକୁ ଆସିଛେ, ଜଗତକୁ ଆସିଛେ ଯେତେବେଳେ, ଏଣୁ ତାଙ୍କ ନାମ ନେଲେ ସତରେ ଲାଗେ ଯେମିତି ପବିତ୍ର ମାନେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ସବୁ ଚତୁର୍ଦିଗରେ।
ତ ସେଇ ରଥଯାତ୍ରା ଉପଲକ୍ଷେ ଗୋଟେ ସୁନ୍ଦର ଭଜନ ତୁମ କଣ୍ଠରୁ ଶୁଣିବା।
ନିଶ୍ଚିତ ଭାବରେ ମୁଁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଥଯାତ୍ରା ଆସିଲେ ସାଧାରଣତଃ ଏଇ ଭଜନଟି ଘରେ ଘରେ ବାଜେ ଏବଂ ନିଶ୍ଚିତ ଭାବରେ ଆଶା କରୁଛି ଓଡ଼ିଶାବାସୀଙ୍କୁ ଏ ଗୀତଟି ଭଲ ଲାଗିବ। ଭକ୍ତ ସଲବେଗ ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦିଘୋଷ, ବଡ଼ ଦାଣ୍ଡେ ନନ୍ଦିଘୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଧନ୍ୟବାଦ।
ବହୁତ ସୁନ୍ଦର ଭଜନଟି ଥିଲା। ପ୍ରକୃତରେ ସମସ୍ତଙ୍କ ମନ ଉଚ୍ଛନ୍ନ ହେଇକି ଥାଏ ଯଦି ଆମେ ଦେଖିବା କି ରଥଯାତ୍ରା ଆସିଲେ ସମସ୍ତେ କେମିତି ଜଲ୍ଦି ଜଲ୍ଦି ଘରୁ ବାହାରିବେ ଏବଂ କାଳିଆ ଠାକୁରଙ୍କ ଦର୍ଶନ କରିବେ। ତ ସତ୍ୟବ୍ରତ, ଆଗକୁ ତ ଆମେ କଥାବାର୍ତ୍ତା ଜାରି ରଖିବା। ପ୍ରଥମେ ଆମେ ଜାଣି ରଖିବା କି ଯେତେବେଳେ ତୁମେ ସଙ୍ଗୀତ କ୍ଷେତ୍ରରେ ପାଦ ଦେବା ପାଇଁ ଇଚ୍ଛା ହେଲା ଏବଂ ସଙ୍ଗୀତ ଏପରି ଏକ କଳା, ଯଦି ଆମେ ଦେଖିବା କି ଜଣଙ୍କୁ ଯଦି ଆମେ ଛୋଟବେଳୁ ପାଠ ପଢ଼ୁଥାଏ, ତାହେଲେ ସମସ୍ତଙ୍କ ମନରେ କିଛି ଇଚ୍ଛା ଥାଏ, ଆମେ IAS ହେବୁ, ଆମେ ଡକ୍ଟର ହେବୁ, ଆମେ ଇଞ୍ଜିନିୟର ହେବୁ। କିନ୍ତୁ ତୁମର ମ୍ୟୁଜିକ୍ ପ୍ରତି କ'ଣ ପାଇଁ ଏତେ ୱିକନେସ୍?
ନିଶ୍ଚିତ ଭାବରେ ମୁଁ ଏଇଟା ପ୍ରଥମେ କହିବି, ସଙ୍ଗୀତ ହେଉଛନ୍ତି ଈଶ୍ୱର ଦତ୍ତ କଳା ଏବଂ ଯେତେବେଳେ ମୁଁ ଅନୁଭବ କଲି ଯେ ମା ସରସ୍ୱତୀଙ୍କ ଆଶୀର୍ବାଦ ମୋ ଉପରେ ଅଛି, ହୁଏତ ଏଇଟା ପୂର୍ବଜନ୍ମର କିଛି ଅର୍ଜିତ କର୍ମଫଳ, ଯାହାଫଳରେ ମାଆଙ୍କ ଆଶୀର୍ବାଦ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ମୁଁ ସବୁବେଳେ ସମର୍ପଣ କରିଦେଇଛି ନିଜକୁ। ତେଣୁ ତାଙ୍କରି ଆଶୀର୍ବାଦରୁ ଯେତେବେଳେ ଯେମିତି ଆପଣ କହିଲେ ପ୍ରଥମ ମୋର ଇଣ୍ଟ୍ରୋଡକ୍ସନ୍ ଦେବା ପୂର୍ବରୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି, ତ ସେଇଟା ବାପା ପ୍ରଥମେ ଜାଣିପାରିଥିଲେ ଯେ ସତ୍ୟ, ମୁଁ ଏମିତି ଛୋଟବେଳେ ଥାଏ ଗୁଣଗୁଣଉଥିଲି ଗୀତ, ବାପା ସେଇଟା ମୋର ଯେଉଁ ଅନ୍ତର୍ନିହିତ ପ୍ରତିଭା ଲୁଚିଥିବା ଲୁକାୟିତ ପ୍ରତିଭାକୁ ସେ ଖୋଜିକି ଜାଣିପାରିଥିଲେ ଯେ ପିଲାଟି ଭିତରେ ହୁଏତ ଭଗବାନଙ୍କ ଆଶୀର୍ବାଦରୁ ସେ ତାକୁ ଯଦି ଗୀତ ଶିଖାଯିବ ଆଉ ଭଲସେ ଟ୍ରେନିଂ ପ୍ରପର୍ ୱେରେ ଟ୍ରେନିଂ ଦିଆଯିବ, ହୁଏତ ସେ କିଛି ନାମ କରିପାରିବ ଫ୍ୟୁଚରରେ।
ତ ପାଠପଢ଼ାରେ ବି କିଛି କମି ନଥାଏ। ପାଠପଢ଼ାରେ ବି ମୁଁ ସବୁବେଳେ A1 grade ଥାଏ ମୋର। କ୍ଲାସ୍ 10thରେ ମେଟ୍ରିକ୍ରେ ବି ଟପର୍ ହେଇଥିଲି ଆମ ସ୍କୁଲରେ ଏବଂ ନୀଳଗିରିରେ, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପଢ଼ୁଥିଲି ଯେତେବେଳେ। ଏବଂ +2 ସାଇନ୍ସ ମଧ୍ୟ ସୁଲଗ୍ନା ହାୟର ସେକେଣ୍ଡାରୀ ସ୍କୁଲରେ ବାଲେଶ୍ୱରରେ ମୋର +2 ସାଇନ୍ସ ISC completed ପରେ MPC autonomous କଲେଜରେ କମ୍ପ୍ୟୁଟର ସାଇନ୍ସରେ ମୁଁ ଅଧ୍ୟୟନ କରୁଥିଲି। ତାପରେ ଏବେ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଭୁବନେଶ୍ୱରରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିଭାଗରେ ଯୁକ୍ତ 3 ତୃତୀୟ ବର୍ଷରେ ଅଧ୍ୟୟନରତ। ଏବଂ ତ ସେଇଟାରେ ବାପା ଯେତେବେଳେ ଦେଖିଲେ, ସେ ମୋତେ ହିନ୍ଦୁସ୍ତାନୀ କ୍ଲାସିକାଲ ଯେଉଁ ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ ଆମର କଳା ବିକାଶ କେନ୍ଦ୍ର ନୀଳଗିରି ଶାଖାରେ ସେଠି ମୋତେ ଆଡ଼ମିସନ୍ କରାଇଥିଲେ। ଏବଂ ତାପରେ ମୁଁ କ୍ରମାନ୍ୱୟରେ ପାଠପଢ଼ା ସହିତ ସଙ୍ଗୀତ ମୋର କ୍ରମାନ୍ୱୟରେ ଶିକ୍ଷା ଚାଲି। ମୋ ଗୁରୁ ଥିଲେ ଗୁରୁଶ୍ରୀ ଗୌରହରି ଜେନା ସାର୍। ତେଣୁ ସେଇ କ୍ରମାନ୍ୱୟରେ ଭାବରେ ଶିଖିଲା ପରେ ବହୁତ ସାରା ମୁଁ ଆଚିଭମେଣ୍ଟ କଲି, ମାନେ ବିଭିନ୍ନ ପ୍ରକାର ରିଆଲିଟି ଶୋ ହଉ, ବିଭିନ୍ନ ପ୍ରକାର କମ୍ପିଟିସନ୍ ହଉ। ଯେମିତିକି ମୋର ମନେ ପଡ଼ୁଛି, କ୍ଲାସ୍ 8 ଅର୍ 9th ଯେତେବେଳେ ମୁଁ ପଢ଼ୁଥିଲି ହାଇସ୍କୁଲରେ, ସେତେବେଳେ ଆମର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ରାମସା ତରଫରୁ ଗୋଟେ କମ୍ପିଟିସନ୍ ହେଉଥିଲା। ତ ସେଠାରେ ମୁଁ ପ୍ରଥମେ ବ୍ଲକ ନୀଳଗିରି, ବ୍ଲକ ନୀଳଗିରି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଫାଷ୍ଟ ହେଇଥିଲି। ତାପରେ 5ଟା ଡିଷ୍ଟ୍ରିକ୍ଟକୁ ନେଇକି ଜୋନାଲ ହେଇଥିଲା, ଜୋନାଲରେ ବି ମଧ୍ୟ ଫାଷ୍ଟ ହେଇଥିଲି। ମୁଁ ଷ୍ଟେଟ୍ ଲେଭେଲରେ ମଧ୍ୟ ଫାଷ୍ଟ ହେଇଥିଲି, ଆମର ଯେଉଁ ସେଠି ଭୁବନେଶ୍ୱରରେ ହେଉଥିଲା। ତ କଳା ଉତ୍ସବ ପ୍ରୋଗ୍ରାମଟି ନା କଳା ଉତ୍ସବ। ତ ସେଠିରେ ଏମିତି ହେଲା ପରେ ଯାହା ହଉ ବହୁତ ସାରା ଶୁଭେଚ୍ଛା ବାର୍ତ୍ତା ଆସିଲା ସମସ୍ତଙ୍କ ପାଖରୁ ଏବଂ ସମସ୍ତେ କହିଲେ ଯେ ସତ୍ୟ, ଏଇ ଯେଉଁ ପ୍ରତିଭା ଭଗବାନଙ୍କ ଦୟାରୁ ଆଶୀର୍ବାଦରୁ ତୁ ପାଇଛୁ, ଏଟାକୁ କେବେ ତୁ ଚେଷ୍ଟା କରନା କେମିତି ଯେଟା ନଷ୍ଟ ନ ହେଇଯାଉ, ବରଂ ତାକୁ ଆହୁରି କେମିତି ଆଗକୁ ନେଇକି ସେଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାକୁ ତୁ ଚେଷ୍ଟା କର। ତ ସେଇଟା ବି ବାପା ମାଆଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କ କଥା ମାନି ମୁଁ ପାଠପଢ଼ା ସହିତ ସଙ୍ଗୀତକୁ ମୁଁ ଛାଡ଼ିଲିନି, କାହିଁକିନା ସଙ୍ଗୀତକୁ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ଭାବି ନେଇଗଲି। ତ ଯାହାଫଳରେ ସେଇଟା କଣ୍ଟିନ୍ୟୁଟି ଯେହେତୁ କଲା ପରେ ଗୁଡ଼ାଏ ରିଆଲିଟି ଶୋ ମଧ୍ୟ ଆଟେଣ୍ଡ କଲି, ପ୍ରାର୍ଥନା ତରଙ୍ଗ ଟିଭି ବା ସାର୍ଥକ ସିଦ୍ଧାର୍ଥ, ଏମିତି ଗୁଡ଼ାଏ ରିଆଲିଟି, ଓଡ଼ିଶାର ନୂଆ ସ୍ୱର, ସାରେଗାମାପା ଲିଟିଲ୍ ଚାମ୍ପସ୍। ତ ଏଥିରେ ବହୁତ ସାରା ମୁଁ ଆଚିଭମେଣ୍ଟ କଲି ଏବଂ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ମଧ୍ୟ ଆଶୀର୍ବାଦ ବହୁତ ସାରା ମିଳିଲା। ତ ସେଇଠୁ ମୁଁ ଚିନ୍ତା କଲି, ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ପଢ଼ୁଥିଲି ଯେତେବେଳେ, ଆପଣ ଯେଉଁ କ୍ୱେଶ୍ଚନ୍ଟା ପଚାରିଲେ ତାର ଆନ୍ସର୍ଟା ମୁଁ ରଖୁଛି, କ'ଣ ପାଇଁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିକି ମ୍ୟୁଜିକ୍ରେ ପାଠଟା ମୁଁ ଚେଞ୍ଜ କଲି। ଏଇଥିପାଇଁ କି ଲାଇଫ୍ରେ ଆପଣ ଜାଣିଥିବେ, ଦୁଇଟା ନୌକାରେ ପାଦ ଦେଇ କେବେ ସଫଳତା ଅର୍ଜନ କରି ହୁଏ ନାହିଁ। ତେଣୁ ମୁଁ ଯେତେବେଳେ କମ୍ପ୍ୟୁଟର ସାଇନ୍ସ ପଢ଼ୁଥିଲି, ସେତେବେଳେ ମ୍ୟୁଜିକ୍ରେ କ୍ୟାରିୟର ଯେତେବେଳେ ବନାଉଥିଲି ବା ଏମିତି ଷ୍ଟୁଡ଼ିଓ ପ୍ରୋଗ୍ରାମ୍ ସୁଟିଂ ମୋର ଥାଏ, ତ ସେତେବେଳେ ଟିକେ ଲାଇଫ୍ରେ ଇମ୍ବାଲାନ୍ସ ମୁଁ ଫିଲ୍ କଲି, ନାଇଁ ଦୁଇଟା ଯାକ ମ୍ୟୁଜିକ୍ ଆଣ୍ଡ ଷ୍ଟଡି ମାନେ oriented different and different way in different direction. ତ ସେଥିପାଇଁ ମୁଁ କଲି ନାଇଁ, ୱାନ୍ ୱେ ଟ୍ରାଫିକ୍ ମୁଁ କରିବି ମୋର ଲାଇଫ୍ର ଯେଉଁ କ୍ୟାରିୟରଟାକୁ, ମୋର କ୍ୟାରିୟର ଆଉ ପ୍ରଫେସନ୍ଟାକୁ ମୁଁ ଗୋଟେ ମାର୍ଗ କରିବି, ୱାନ୍ ୱେ ଟ୍ରାଫିକ୍ କରିବି, ଯାହାଫଳରେ କିଛି ଅସୁବିଧା ହେବନି, ଇମ୍ବାଲାନ୍ସ ହେବନି, ବାଲାନ୍ସ ହେଇକି ଚାଲିବ। ତ ସେଥିପାଇଁ ମୁଁ କ'ଣ କଲି ନା, ପାଠରେ ବି ଦେଖିଲି ଯେ କ'ଣ ମାନେ କ୍ୟାରିୟର ବି ମ୍ୟୁଜିକ୍ରେ ବନେଇ ହେବ, ପ୍ରଫେସନ୍ ବି କିଛି ଡିଷ୍ଟର୍ବାନ୍ସ ଡିଷ୍ଟ୍ରାକ୍ସନ୍ କିଛି ହେବ ନାହିଁ। ତ ସେଥିପାଇଁ ମୁଁ ମ୍ୟୁଜିକ୍ରେ ହିନ୍ଦୁସ୍ତାନୀ ବିଜେବି କଲେଜରେ, ଅଲ୍ ଓଡ଼ିଶାରେ କେବଳ ବିଜେବି କଲେଜରେ ଅଛି, ଯେଉଁଟାକି ଗୋଟେ ପିଲା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ କ୍ଲାସିକାଲ ଅନର୍ସ ନେଇକି ସେ ତାର କରିପାରିବ, ହାୟର ଷ୍ଟଡି କରିପାରିବ। ତ ସେଥିରେ ମୁଁ ଆଡ଼ମିସନ୍ ନେଲି। ଯାହା ହଉ ଭଲରେ ମୋର ର୍ୟାଙ୍କ ୱାନ୍ରେ, କଲେଜରେ ମଧ୍ୟ ର୍ୟାଙ୍କ ୱାନ୍ରେ ମୋର ଫାଷ୍ଟ ସିଲେକ୍ସନ୍ ହେଇଗଲା। ତାପରେ ମୁଁ ସେଠି ମଧ୍ୟ କ୍ଲାସିକାଲି ବର୍ତ୍ତମାନ ମୋର ଶିକ୍ଷା ଚାଲିଛି। ମୋର ଅନର୍ସ +3 ଅନର୍ସ ନେଇକି ମୁଁ ଅଲଗା ଇଲେକ୍ଟିଭ୍ ସହିତ ସବୁ ପ୍ରକାର ପାଠ ପଢ଼ୁଛି ଏବଂ ତା ସହିତ ମୋର କ୍ୟାରିୟର ପ୍ରଫେସନ୍ରେ ମୁଁ ଏମିତି studio dubbing, performance, live show, concert, ନୂଆ ନୂଆ ଗୀତ ପ୍ଲେବ୍ୟାକ୍ କରୁଛି, ଯାହା ଆଶୀର୍ବାଦ ଚାଲିଛି ଆଉ।
ତ ଘରେ ଆଗରୁ କିଏ ଗୀତ ଗାଉଥିଲେ, ସଙ୍ଗୀତ ପ୍ରତି ତାଙ୍କର ଆକୃଷ୍ଟ ଥିଲେ, ନା ତୁମର ଡାଇରେକ୍ଟ ମା ସରସ୍ୱତୀଙ୍କ ଆଶୀର୍ବାଦ ମିଳିଗଲା?
ନାଇଁ, ସେଇଟା ତ ମୁଁ ଯେଉଁଠି ବି ମୋତେ ପଚରାଯାଇଛି, ମୁଁ ବହୁତ ସାରା ଇଣ୍ଟରଭ୍ୟୁ ଦେଇଛି ବିଭିନ୍ନ ମାନଙ୍କର ଚ୍ୟାନେଲରେ ଏବଂ ସେଇଟା କହିବାକୁ କେବେ ପଛଘୁଞ୍ଚା ମୁଁ କରେ ନାହିଁ। ଏଇଟା ପ୍ରଥମେ କହିବି, ମୋର ଜେଜେ ବାପା ଯେଉଁ ଥିଲେ, ସେ ସ୍ୱର୍ଗତ ଗୋକୁଳା ଚନ୍ଦ୍ର ଜେନା, କିନ୍ତୁ ଗୋକୁଳାନନ୍ଦ ଜେନା, କିନ୍ତୁ ସିଏ ଦେହାନ୍ତ ଘଟିଗଲାଣି ତାଙ୍କର। କିନ୍ତୁ ତାଙ୍କରି ପାଖରୁ ପ୍ରଥମେ ଆସିଲା, କାହିଁକିନା ମୋ ଜେଜେ ଥିଲେ ଯାତ୍ରା ଜଗତରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ସହିତ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ପ୍ରଯୋଜକ, ମ୍ୟୁଜିକ୍ ଡାଇରେକ୍ଟର ସହିତ ସେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନା ଦେଇ ସେ ଅଭିନୟ ମଧ୍ୟ କରୁଥିଲେ। ତାପରେ ପରେ ବାପା ମଧ୍ୟ ସେ ପ୍ରତିଭାଟି ତାଙ୍କ ପାଖରୁ ଆସିଲା। ଗୋଟେ ଜିନ୍ ଯେମିତି ଆପଣ କହିପାରିବେ, ଜିନ୍ରୁ ଜିନ୍ ଟ୍ରାନ୍ସଫର୍ ହେଇକି ଆସେ। ବାପା ତାଙ୍କ ଯୁବାବସ୍ଥାରେ ଯେତେବେଳେ ଜବ୍ କରିନଥିଲେ ହସ୍ପିଟାଲରେ, ତାଙ୍କ ଯେତେବେଳେ ୟଙ୍ଗ ଥିଲେ, ସେତେବେଳେ ସେ ମଧ୍ୟ ଯାତ୍ରାରେ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ମେଲୋଡ଼ି ସଙ୍ଗସ୍ ହଉ, ଭଜନ ହଉ, ବିଭିନ୍ନ ପ୍ରକାର ସେ ପ୍ରୋଗ୍ରାମରେ ଗାଆନ୍ତି ଏବଂ ବହୁତ ସାରା ବି ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ମିଳିଛି। ମୁଁ ବି ଘରେ ଦେଖେ, ବାପାଙ୍କ ପାଇଁ ବି ଗର୍ବ ଲାଗେ ଯେ ବାପାଙ୍କର ଗୁଡ଼ାଏ, ମୋର ଯେମିତି ଗୁଡ଼ାଏ ସାରା ଆଚିଭମେଣ୍ଟ, ଆୱାର୍ଡ଼, ମାନେ ଟ୍ରଫି, ପ୍ରାଇଜ୍, ମାନପତ୍ର ଏସବୁ ଗୁଡ଼ାଏ ଭର୍ତ୍ତି ହେଇଛି, ସେମିତି ବାପାଙ୍କର ବି ମଧ୍ୟ ଘରେ ଆମର ଅଛି। ବାପା ପୁଅଙ୍କର ଆମର ପୁରା ସାଇତିକି ଗୋଟେ ଜାଗାରେ ରଖା ହେଇଛି। ଖୁସି ଲାଗେ ଯାହା ବାପାଙ୍କର ଆଉ ଜେଜେବାପାଙ୍କର ଆଶୀର୍ବାଦ ପାଇଁ ମୁଁ ବି ଆସିଲି ଦୁନିଆକୁ ଯେତେବେଳେ।
ଯାହା ହଉ ବାପାଙ୍କର ବି କେତେଟା ଅଂଶ ମୁଁ ସେଇଟା ନେଲି ଏବଂ ଚେଷ୍ଟା କଲି, ଯେହେତୁ ଭଗବାନଙ୍କ ଦୟାରୁ ବା ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ପାଇଛି ଏ ଜିନିଷଟା, ଏଟାକୁ ନଷ୍ଟ ହେବାକୁ ଦେବିନି। ଏବଂ ସମସ୍ତେ ତ ଦେଖନ୍ତୁ, ଆପଣ ଡକ୍ଟର, ଇଞ୍ଜିନିୟର, କଲେକ୍ଟର ଏଇଟା ତ କମନ୍ ହେଇଗଲାଣି, ଏଟା ସମସ୍ତେ ହେଉଛନ୍ତି। କିନ୍ତୁ ମୁଁ ଭାବିଲି ନାଇଁ, ଏମିତି କିଛି ଗୋଟେ ମୁଁ ମାନେ ଗୀତରେ କରିବାକୁ ଚେଷ୍ଟା କରିବି ଯେମିତି ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ମୁଁ ହାସଲ କରିବା ପାଇଁ ମୋ ନିଜର ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି କରିପାରିବି। ଏବଂ ମୋର ସବୁବେଳେ ଇଚ୍ଛା ଥାଏ କି ଭଗବାନ ମଣିଷ ଜନ୍ମ ଦେଇଛନ୍ତି, କାରଣ man is a social animal। ତ ମଣିଷ ମାନବ ଜନ୍ମ ଗୋଟେ ଦୁର୍ଲଭ ଜନ୍ମ, ତେଣୁ ବହୁତ ପୁଣ୍ୟ କରିଥିଲେ ମନୁଷ୍ୟ ଜନ୍ମ ମିଳେ। ତେଣୁ ମୁଁ ଭାବିଲି ଯେ ଏମିତି କିଛି କର୍ମ କରିକି ଯିବି ଯେଉଁଟାକି ମୁଁ ମଲା ପରେ ମୋ ଫୁଟପ୍ରିଣ୍ଟସ୍ କିଛି ଛାଡ଼ିକି ଯିବି ଏଇ ସୋସିଆଲ ପାଇଁ, ସମାଜ ପାଇଁ, ଯାହାଫଳରେ ଲୋକଙ୍କ ହୃଦୟରେ ଏମିତି କିଛି କାମ କରିବି ବା ଏମିତି କିଛି ମେମୋରି ଛାଡ଼ି ଦେଇଯିବି ଲୋକଙ୍କ ହୃଦୟରେ। ମୁଁ ହୁଏତ ଦୁନିଆରେ ନଥାଏ, କିନ୍ତୁ ଅମର ହେଇକି ତାଙ୍କ ହୃଦୟରେ ମୁଁ ଛୋଟ ଛୋଟ ଜାଗାଟିଏ ସୃଷ୍ଟି କରିପାରିବି। ଏଇଟା ହେଉଛି ମୋର ଗୋଟେ ୱିଶ୍ ଥାଏ, ଭିତର ଇଚ୍ଛା, ଯେଉଁଟାକି ଆପଣମାନଙ୍କ ଆଗରେ ପ୍ରକାଶ କଲି। ତ ସେଇଥିପାଇଁ ମୁଁ ଏ ଲାଇନ୍କୁ ବାଛିଲି। ତା ସହିତ ପାଠପଢ଼ା ବି ଚାଲିଛି ଏବଂ ଦୁଇଟାରେ ମୁଁ ମୋର ଟାର୍ଗେଟ୍ ଅଛି ଯେ ପାଠରେ ବି ଯେମିତି ସକ୍ସେସ୍, ତ ଗୀତରେ ବି ଯେମିତି ସକ୍ସେସ୍, ଏମିତି ଦୁଇଟା।
ତ ଯେମିତି ତୁମେ କହିଲ କି ଜେଜେବାପାଙ୍କ ଥ୍ରୁ ପାଖରୁ ତୁମର ପ୍ରତିଭାଟି ଆସିଛି। ଜେଜେବାପା ଯାତ୍ରାରେ ଗୀତ ଗାଉଥିଲେ ଏବଂ ସେଥିରେ ମଧ୍ୟ ମ୍ୟୁଜିକ୍ ଡିରେକ୍ଟର ଭାବରେ କାମ କରୁଥିଲେ। ତୁମକୁ ସେମିତି କେବେ ଇଚ୍ଛା ଅଛି କି ଯାତ୍ରାରେ ଗୀତ ଗାଇବାର କେତେ କଷ୍ଟ ଥାଏ ଏବଂ କିଛି ମ୍ୟୁଜିକ୍ ଡିରେକ୍ଟର ହେବା ପାଇଁକି ଆଗକୁ ସେମିତି କିଛି ସ୍ୱପ୍ନ ରହିଛି କି?
ନାଇଁ, ଯାତ୍ରା କଥା କହିଲେ ତ ମୋତେ ବି ଗୁଡ଼ାଏ ସାରା ଅଫର୍ ଆସିଥିଲା, କଲ୍ ଆସିଥିଲା ଯାତ୍ରା, କିନ୍ତୁ ମୁଁ ଟିକେ ସେଥିରେ ଏକ୍ସକ୍ୟୁଜ୍ କଲି ତାଙ୍କୁ, କାହିଁକିନା ଆକ୍ଚୁଆଲି ଯେହେତୁ ମୋର ପାଠପଢ଼ା ଚାଲିଛି ବର୍ତ୍ତମାନ, ତ ଯାତ୍ରାରେ କ'ଣ ହୁଏ କି ପ୍ରୋବ୍ଲେମ୍ କେତେ ଦୁଇ ତିନିଟା ଥାଏ, ଯେମିତି ଆପଣ କହୁଛି, ଯେମିତି ରାତି ଅନିଦ୍ରା ହେବାକୁ ପଡ଼େ, ତ ସେଥିରେ ଦେହ ବହୁତ ଖରାପ ହେବାର ସମ୍ଭାବନା ଥାଏ। ଦ୍ୱିତୀୟ କଥା, ଯାତ୍ରାରେ କ'ଣ କି ମାନେ ଆପଣ ଛୁଟି ପାଇବେନି, ମାନେ ତାଙ୍କର ଏଗ୍ରିମେଣ୍ଟ ଅନୁସାରେ ତ ଆପଣ ନିହାତି ମାନେ ଯେଉଁଠି ବି ପ୍ରୋଗ୍ରାମ୍ ଥାଉ, 3 ଦିନ 4 ଦିନ ଯେଉଁଠି ବି କଣ୍ଟିନ୍ୟୁଅସ୍ ଥାଏ, ତ ସେଠି ଆପଣଙ୍କୁ ରହିବା ପାଇଁ ପଡ଼ିବ। ଆପଣ ସେଠି ଗୋଟେ ବାଧ୍ୟତାମୂଳକ ହେଇ ବାଉଣ୍ଡ ରହିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଦେଖିଲି ନାଇଁ, ସେଠି ରହିଲେ କ'ଣ ହେଉଛି ପ୍ରୋବ୍ଲେମ୍ ନା ମୋର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଯେହେତୁ ମୋର ପଢ଼ାପଢ଼ି ଚାଲିଛି, ପରୀକ୍ଷା ଦେଉଛି, ଏକ୍ଜାମ୍ ଦେଉଛି, ତ ଏଥିରେ କାଳେ ଡିଷ୍ଟର୍ବାନ୍ସ ହେବ, ଡିଷ୍ଟ୍ରାକ୍ସନ୍ ହେବ, ତ ସେଥିପାଇଁ ମୁଁ ସେ ଲାଇନ୍ ଗଲିନି। ଏଥିରେ ମୁଁ ଠିକ୍ଠାକ୍ ଅଛି। ମାନେ ଯଦି ବି ଦେଖାଯାଉ ଫ୍ୟୁଚର୍ରେ ସେମିତି କିଛି ପ୍ଲାନିଂ ହେଇନି, ଯଦି ଜବ୍ କରିସାରିଲା ପରେ ଯଦି ସମୟ ସୁବିଧା ହେଲା ତ ସେଥିରେ ବି ଗାଇପାରିବି, ସେମିତି କିଛି ନାହିଁ। କଳାକାରମାନଙ୍କର ତ କିଛି ପ୍ରତିବନ୍ଧକ ନାହିଁ, ସମସ୍ତେ ବି ଆପଣମାନେ ଦେଖୁଥିବେ ବଡ଼ ବଡ଼ କଳାକାର ସିଦ୍ଧାନ୍ତ ମହାପାତ୍ର ସାର୍ ବି ଦେଖନ୍ତୁ, ସେ ଫିଲ୍ମ ଜଗତରୁ ସେ ଏବେ ବି ସେ କେତେବେଳେ କେତେବେଳେ ଯାତ୍ରା ବି ସେ ଗେଷ୍ଟ ହିସାବରେ, ଗେଷ୍ଟ ସିଙ୍ଗର ହିସାବରେ ଯାଉଛନ୍ତି କି ଗେଷ୍ଟ ଆର୍ଟିଷ୍ଟ ହିସାବରେ ଯାଉଛନ୍ତି। ତ ସେମିତିରେ ବି ଆମର ଯାଉଛନ୍ତି କଳାକାରମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି କି ବଲିଉଡ଼ ଇଣ୍ଡଷ୍ଟ୍ରି, ତ ସେମିତି କିଛି ଇଏ ନାହିଁ। ତ କଥା ହେଉଛି ଯେ କୋଶ୍ଚେନ୍ଟା କ'ଣ ପଚାରିଲେ ଟିକେ ଭୁଲିଗଲି। ମ୍ୟୁଜିକ୍ ଡାଇରେକ୍ଟର ଏବେ ତ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ମୋର ପରିଚୟତା ଅଛି। ମ୍ୟୁଜିକ୍ ଡାଇରେକ୍ଟର ସେମିତି ନାହିଁ। ହଁ, ଏମିତି ଇଣ୍ଟରେଷ୍ଟ ଆସେ ବେଳେବେଳେ ଯେ ଗୀତ ଲେଖିବି, ଗୀତ କମ୍ପୋଜିସନ୍ କରିବି, ବେଳେବେଳେ ବି କରେ ସେମିତି କିଛି। ଗୁରୁଜନ ମାନେ କୁହନ୍ତୁ ବା ମୋର ରିଲେଟିଭ୍ ମାନେ କେତେ ଥାଆନ୍ତି ଯେ ସତ୍ୟ, ଆମେ ନୂଆ ଗୀତଟା ଗୋଟେ ଲେଖିଛୁ ଆଉ କିଛି ତୁ ଗୋଟେ ନୂଆ କିଛି ସ୍ୱର ବାହାର କରି ଇଏ କର, ମୁଁ ସେମିତି କରିକି ପଠେଇଛି। ବାକି ଟିକେ ବେଶୀ ତା ଭିତରୁ ପଶି ନାହିଁ ଗଭୀର, ମାନେ ସତ କହିବାକୁ ଗଲେ ତା ଭିତରକୁ ଏତେ ଇଣ୍ଟରେଷ୍ଟ ଦେଇନି। କିନ୍ତୁ ସିଙ୍ଗିଂ ଉପରେ ମୁଁ ଫୋକସ୍ କରେ, ଭୋକାଲଟାକୁ ଷ୍ଟ୍ରଙ୍ଗ କରେ ଆଉ କେମିତି ଭାବରେ ପରଫେକ୍ଟ ୱେରେ ଅଳଙ୍କାର ସାଧନା ଆମର ଯେଉଁ ହିନ୍ଦୁସ୍ତାନୀ କ୍ଲାସିକାଲରେ ଅଛି, ବିଭିନ୍ନ ପ୍ରକାର ରାଗ ତତ୍ତ୍ୱ, ରାଗ ଦର୍ଶନ, ଏସବୁ ପ୍ରାକ୍ଟିସ୍ କରିକି ଆମର ଶାସ୍ତ୍ରୀୟ ସଙ୍ଗୀତରେ ନିଜ ଭୋକାଲଟାକୁ ଷ୍ଟ୍ରଙ୍ଗ କରିବା ଏବଂ ସେଇଟାରେ ମୁଁ ଟିକେ ବେଶୀ ଫୋକସ୍ ଦିଏ। ଆଉ ଶାସ୍ତ୍ରୀୟ ସଙ୍ଗୀତରେ ବେସିକ୍ ଯେହେତୁ ମୋର ବେସ୍ଟା ଷ୍ଟ୍ରଙ୍ଗ, ଶାସ୍ତ୍ରୀୟ ସଙ୍ଗୀତ ଭଲ ଲାଗେ, କାହିଁକିନା ଶାସ୍ତ୍ରୀୟ ସଙ୍ଗୀତ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପରିଚିତ। ଏବଂ ଶାସ୍ତ୍ରୀୟ ସଙ୍ଗୀତରେ ଆପଣ ଦେଖିଥିବେ classical vocal, Hindustani classical vocal ଯେଉଁମାନଙ୍କର ବେସିକ୍ ଷ୍ଟ୍ରଙ୍ଗ, ଆପଣ ଶ୍ରେୟାଜୀ, ଆଲକାଜୀ, ଲତାଜୀ, ଆପଣଙ୍କ ସୋନୁ ନିଗମଜୀ, ବର୍ତ୍ତମାନ ଟ୍ରେଣ୍ଡରେ ଅରିଜିତ ସିଂଜୀ ଅଛନ୍ତି, ତ ସେମାନେ ବି ତାଙ୍କର ଯେଉଁ କ୍ଲାସିକାଲ ସେମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ଯାହାଫଳରେ କ୍ଲାସିକାଲ ସିଙ୍ଗର ହେଲେ ଭର୍ସାଟାଇଲ୍ ସିଙ୍ଗର ହେବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି, କାହିଁକିନା ଆପଣ ଯଦି ଆପଣଙ୍କର ବେସିକ୍ଟା ସେଥିରେ ଷ୍ଟ୍ରଙ୍ଗ ଥିବ, ଆପଣ ସବୁଥିରେ ସବୁ ପ୍ରକାର ଗୀତ, ସବୁ ପ୍ୟାଟର୍ନର ଗୀତ ଆପଣ ଗାଇପାରିବେ। ଯାହାଫଳରେ ମୁଁ ବି ସେଥିପାଇଁ ପରଫର୍ମାନ୍ସରେ ମୁଁ ସେଇଟା ଇଜି ଫିଲ୍ କରେ। ଯେତେବେଳେ ଯେକୌଣସି ବି ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ ବା କମ୍ପୋଜର ହୁଅନ୍ତୁ, ମୋତେ ଯେକୌଣସି ପ୍ୟାଟର୍ନର ଗୀତ ଗାଏ, ଭଜନ କୁହନ୍ତୁ ବା କ୍ଲାସିକାଲ କି ସମ୍ବଲପୁରୀ ଡ୍ୟାନ୍ସ ପ୍ୟାଟର୍ନ କି ଆଧୁନିକ ରୋମାଣ୍ଟିକ୍, ଯାହା କୌଣସି ଡ୍ୟାନ୍ସ ପ୍ୟାଟର୍ନ ଯାହା କିଛି କୁହନ୍ତୁ, ମୁଁ ସବୁ ପ୍ରକାର ଗାଇଦିଏ। କାହିଁକି ମୁଁ ସେଇଟା ଫିଲ୍ ହୁଏ ଇଜି ଏଥିପାଇଁ ଯେ ମୋର କ୍ଲାସିକାଲ ଯେହେତୁ ଷ୍ଟ୍ରଙ୍ଗ ଅଛି, ମୁଁ ସେଇଟା ଆଟେମ୍ପ୍ଟ କରିପାରୁଛି। କିନ୍ତୁ ଯଦି ମୋର କ୍ଲାସିକାଲ ହୁଏତ ଷ୍ଟ୍ରଙ୍ଗ ନଥାନ୍ତା, ହୁଏତ ସେଥିରେ କିଛି ଏପଟ ସେପଟ ବା ପ୍ରୋବ୍ଲେମ୍ ହେଇଥାନ୍ତା। ତ ସେଇଟା ମୁଁ ମୋର ଜୁନିୟର୍ସମାନଙ୍କୁ ହୁଅନ୍ତୁ ବା ଯେଉଁମାନେ ସିନିୟର୍ସ ମାନେ ମ୍ୟୁଜିକ୍ରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ଇଣ୍ଟରେଷ୍ଟ ନେଇକି ମ୍ୟୁଜିକ୍ ଶିଖୁଛନ୍ତି, ତାଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି ଯେ ସେମାନେ ହିନ୍ଦୁସ୍ତାନୀ କ୍ଲାସିକାଲକୁ ଯଦି ଶିଖୁଛନ୍ତି, ସେ ଷ୍ଟୁଡେଣ୍ଟ ମାର୍ଗ ହେଇଛନ୍ତି, ପଢ଼ୁଛନ୍ତି, ତ ସେଇଟା ବେଶୀ ଫୋକସ୍ କରନ୍ତୁ ଆଉ ତାକୁ ଲାଇଟ୍ ନିଅନ୍ତୁ। ଆପଣ ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ତାକୁ ମାନେ ପୁରା କାମ୍ ଆଣ୍ଡ ଡାଉନ୍ ସହିତ ପୁରା ଶାନ୍ତ ସ୍ଥିର ଭାବରେ ଆପଣ କନସେନ୍ଟ୍ରେସନ୍, ଫୁଲ୍ କନସେନ୍ଟ୍ରେସନ୍ ସହିତ ଆପଣ କରନ୍ତୁ ଏବଂ ସକ୍ସେସ୍ ନିହାତି ପାଇବେ।
ଯେମିତି ତୁମେ କହୁଥିଲ କି ବର୍ତ୍ତମାନ ତୁମେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ପାଠ ପଢ଼ୁଛ ଏବଂ ହିନ୍ଦୁସ୍ତାନୀ କ୍ଲାସିକାଲ ଅନର୍ସ ନେଇକି ତୁମେ ଯୁକ୍ତ ତିନିରେ ପାଠ ପଢ଼ୁଛ। ଯଦି ଦେଖିବା କି ସବୁ ପିଲାଙ୍କର ନଜର ଥାଏ କି ଯେତେବେଳେ ସଙ୍ଗୀତକୁ ନେଇକି ଆଗକୁ କ୍ୟାରିୟର କରିବା ପାଇଁ ଚାହାନ୍ତି, ସମସ୍ତେ ଭାବନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। କିନ୍ତୁ ତୁମେ ଯେତେବେଳେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ କଥା ଚିନ୍ତା କଲ, ସମସ୍ତେ ଆମେ ଜାଣିଛେ କି ବିଜେବି କଲେଜରେ ପାଠ ପଢ଼ିବା ପାଇଁ ଟିକେ ଅଧିକ ମାର୍କ ସିକ୍ୟୋର କରିବା ପାଇଁ ପଡ଼େ। ତୁମେ ସେମିତି କେବେ ଭାବିଥିଲ କି ମୁଁ ପ୍ରକୃତରେ ଚାନ୍ସ ପାଇବି ବିଜେବି ଅଟୋନମସ୍ କଲେଜରେ ପାଠ ପଢ଼ିବା ପାଇଁ କି?
ନିହାତି ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ସ ମୋ ପାଇଁ ମୁଁ ମନେ କରିବି, ଏଇଥିପାଇଁ କି ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ମୁଁ ତ ଜନ୍ମିତ, ବାଲେଶ୍ୱରରେ ପାଠ ପଢ଼ୁଥାଏ, ତ ସେତେବେଳେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ବାଲେଶ୍ୱରରେ ଆମର ସଙ୍ଗୀତ ଯେକୌଣସି ଜନରେ ଆପଣ ମାନେ ଅଛି, ବର୍ତ୍ତମାନ ନୂଆ ନୂଆ କେତେଟା ଖୋଲିଲାନି, କିନ୍ତୁ ସେମିତି ଗୋଟେ ପର୍ଟିକୁଲାର ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲାଟଫର୍ମ ସ୍କୋପ୍ ନଥାଏ, ଯେଉଁଟାକି ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଯେତେବେଳେ ମୁଁ ରିଆଲିଟି ଶୋ ମାନଙ୍କରେ ସୁଟିଂ କରିବାକୁ ଯାଉଥିଲି ବା ଇଏ କରିବାକୁ ଯାଉଥିଲି। ତ ମାନେ ବହୁତ ବାଟ ଆସିବାକୁ ବାଲେଶ୍ୱରରୁ ତ ଆପଣଙ୍କ ଭୁବନେଶ୍ୱର ନିହାତି 200 250 କିଲୋମିଟର ଏମିତି ହେଇଯାଉଛି ଡିଷ୍ଟାନ୍ସରେ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। କିନ୍ତୁ ସ୍ୱପ୍ନ ଥିଲା ଯେ ଭୁବନେଶ୍ୱରରେ ମୁଁ ଏଷ୍ଟାବ୍ଲିଶ୍ ହେଇଯିବି ଏବଂ ସେଇଠି ପାଠପଢ଼ା ସହିତ ମୋର ସିଙ୍ଗିଂ ଜର୍ଣ୍ଣି କେମିତି ଚାଲିବ। ତ ଯାହା ହଉ ଠାକୁରଙ୍କୁ ଡାକୁଥାଏ, ସେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ହଠାତ୍ ଯାହା ହଉ ମାନେ ସେ ମାଇଣ୍ଡକୁ କେମିତି ଗୋଟେ ଆସିଲା, ମୁଁ ରିସର୍ଚ୍ଚ କଲି, ଗୁଗୁଲ୍ ଫୁଗୁଲ୍ ଦେଖିଲି ଯେ ବିଜେବି ଅଟୋନମସ୍ରେ ଜାଣିବାକୁ ପାଇଲି ଯେ କେବଳ ମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଛି, କିନ୍ତୁ ବିଜେବି ଆଉ ଗୋଟେ କଥା, ମୁଁ ବିଜେବି କଲେଜରେ କାହିଁକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନ ପଢ଼ି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ କାହିଁକି ପଢ଼ି, ତାର ଉତ୍ତର ମୁଁ ରଖୁଛି ଏଇଥିପାଇଁ ଯେ ମୋର ଯେହେତୁ +2 ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ନିୟମ ଅଛି, ରୁଲ୍ ଅଛି ଯେ ଆପଣ ସେଠି +3 କରିବାକୁ ମାନେ ପଢ଼ିବାକୁ ହେଲେ ଆପଣ +2 ବି ମ୍ୟାଟ୍ରିକ୍ ପରେ ପଢ଼ିଥିବା ଦରକାର। ତ ସେଠି ଡାଇରେକ୍ଟ ଯାଇକି ଆପଣ +3 ପଢ଼ିପାରିବେ ନାହିଁ। ତ ସେଥିପାଇଁ ଯେହେତୁ ମୋର +2 ସାଇନ୍ସ ଅଲରେଡ଼ି ମୁଁ ପଢ଼ି ସାରିଥିଲି, ତ ସେଠି ପୁଣି +2 2 ବର୍ଷ ପଛକୁ ତ ଯିବାଟା ଟିକେ ମାନେ ଇଏ ହେବ, ଅନଇଜି ହେବ। ତେଣୁ ସେଥିପାଇଁ ମୁଁ ବିଜେବି ଅଟୋନମସ୍ କଲେଜକୁ ଚୁଜ୍ କଲି ଏବଂ ସେଠି ମୋର ପଢ଼ା ଚାଲିଲା। ଏବଂ ବିଜେବି କଲେଜରେ ପଢ଼ିଲା ପରେ ନିହାତି ମୋର ଗୋଟେ ବଡ଼ ସ୍ୱପ୍ନ ପୂରଣ ହେଲା ବୋଲି ମୁଁ ମନେ କରିବି, କାହିଁକିନା ଯେଉଁ କଲେଜରେ ଆମର ଆଲୁମିନି ମାନେ ମୁଁ ଦେଖେ ଆମ କଲେଜରେ, ମୁଁ ମଧ୍ୟ ଗୋଟେ ବିଜେବିଆନ୍ ହିସାବରେ ନିଜକୁ ଭାରି ପ୍ରାଉଡ଼। ଆପଣ ବି ନିଜେ ବିଜେବିଆନ୍, ଆପଣ ବି ବିଜେବି କଲେଜରୁ ପାସ୍ ଆଉଟ୍ ମୁଁ ଶୁଣିବାକୁ ପାଇଲି ଏବଂ ନିହାତି ଖୁସି ଲାଗୁଥାଏ, କାହିଁକିନା ବିଜେବି କଲେଜ ଗୋଟେ ଇତିହାସରେ ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଏବଂ ବିଜେବି କଲେଜର ନାଁ ଶୁଣିଲେ ଯେଉଁଠି ବି ଯିଏ ବାହାରେ ଥାଉ ବା ଓଡ଼ିଶା ବାହାରେ ଥାଉ ବା ଓଡ଼ିଶା ଭିତରେ ଥାଉ, ଯେ ଗୋଟେ ବିଜେବି କଲେଜରେ ପାଠ ପଢ଼ିଥିବା ଛୁଆ ଶୁଣିଲେ ସମସ୍ତେ ଆଦର କରନ୍ତି, ସମସ୍ତେ ଭଲ ପାଆନ୍ତି। ନିହାତି ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ତେଣୁ ଯାହା ବାପା ମା' ବି ଖୁସି ହେଲେ ଯେତେବେଳେ ମୋର ସିଲେକ୍ସନ୍ ହେଲା ବିଜେବି କଲେଜରେ ଏବଂ ସେଠି ପାଠ ପଢ଼ିଲି। ତାପରେ ଆମର ଯେଉଁ ଗୁରୁ ଅଛନ୍ତି ଲିଜେଣ୍ଡ, ଓଡ଼ିଶାର ଲିଜେଣ୍ଡ ସିକନ୍ଦର ଆଲାମଙ୍କ ଝିଅ ଡକ୍ଟର ନାଜିଆ ଆଲାମ, ତାଙ୍କ ସଂସ୍ପର୍ଶରେ ଆସିଲି, ତାଙ୍କୁ ଅନୁପ୍ରାଣିତ କରି ତାଙ୍କ ପାଖରେ ମୁଁ ଶିଖିଲି ଏବଂ ସେ ବି ଆମର ସେଠି ଶିକ୍ଷା ଅଛନ୍ତି, ଲେକ୍ଚର ଅଧ୍ୟାପକ ଅଧ୍ୟାପନା କରୁଛନ୍ତି। ଏବଂ ଯାହା ହଉ ବହୁତ ଖୁସି ଲାଗିଲା ଗୋଟେ ବାଲେଶ୍ୱର ମାଟିରୁ ଆସି ଭୁବନେଶ୍ୱରରେ ଏଠି ପାଠ ପଢ଼ି ଗୋଟେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପଶିବା, ତାପରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସମାଜରେ ସୃଷ୍ଟି କରିବା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ଲେବ୍ୟାକ୍ କରିବା ସଙ୍ଗୀତ କ୍ଷେତ୍ରରେ, ଏଇଟା ମୋ ପାଇଁ ଗୋଟେ ନିହାତି ଗୋଟେ କ'ଣ କହିବି ଯେ କାଠିକର ପାଠ ଥିଲା, କିନ୍ତୁ ତାକୁ ମୁଁ ସଫଳ କରିକି ଦେଖେଇଲି। ସେଥିପାଇଁ ନିଜକୁ ଗୋଟେ ଖୁସି ଲାଗେ ଯେ ତାର ପ୍ରତ୍ୟେକ ମୂଳର ମାନେ ମୂଳ ହେଉଛି ବେସ୍ ହେଉଛି ପରିଶ୍ରମ ଏବଂ ନିଜର ଦୃଢ଼ ଇଚ୍ଛା ଶକ୍ତି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ବା ଆପଣଙ୍କର ଯଦି will power ଆପଣଙ୍କ ଷ୍ଟ୍ରଙ୍ଗ ଅଛି, ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କର ଯଦି ଦୃଢ଼ ଇଚ୍ଛା ଶକ୍ତି ଏବଂ ଦୃଢ଼ ମନୋବଳ ଏବଂ ନିରନ୍ତର ପରିଶ୍ରମ ଆପଣ କରୁଛନ୍ତି, ଚେଷ୍ଟା ପରିଶ୍ରମ, କାହିଁକିନା ଭଗବାନ ତ ଗୀତାରେ ବି ସେ କଥା କହିଛନ୍ତି ଯେ ଆପଣ କର୍ମଣ୍ୟୈବ ମୃଗେନ୍ଦ୍ରତା, ଅର୍ଜୁନ ଉବାଚରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କର୍ମ କରିଚାଲିଲେ ଫଳ ସୁନିଶ୍ଚିତ, ଫଳ କେହି ମାନେ ରୋକିପାରିବେ ନାହିଁ ଆପଣ ଯଦି ଠିକ୍ ଭାବରେ କରିଥିବେ। ଏବଂ ସେଥିପାଇଁ ଆପଣଙ୍କର ଦରକାର ହେଉଛି ଧୈର୍ଯ୍ୟ ଶକ୍ତି। ଧୈର୍ଯ୍ୟ, ଆମେ କ'ଣ ହଉ ନା ଟିକେ ତରବର ହେଇଯାଉ ଯେ ଆମେ ଏଇଆ କରିଦେଲୁ, ପାଠଟା ପଢ଼ିଦେଲୁ, ପରୀକ୍ଷା ହେଇଦେଲୁ, ଆମେ ସାଙ୍ଗେ ସାଙ୍ଗେ ରେଜଲ୍ଟକୁ ଆଶା କରୁ, ବା ହୁଏତ ଆମର ସାଙ୍ଗେ ସାଙ୍ଗେ ଆମେ ଟପର ହେଇଯିବୁ, ଆମେ ଭଲ ମାର୍କ। ଆମେ ଯଦି ଠିକ୍ କର୍ମ କରିଥିବା ବା ଠିକ୍ ଭାବରେ ପଢ଼ିଥିବା ବା ଠିକ୍ ଜିନିଷ ଆମେ ଇମ୍ପୋର୍ଟାନ୍ସ ଦେଇଥିବା ସେଇ ୱେରେ, ତ ଆମକୁ ନିହାତି ମାନେ ତାର ରେଜଲ୍ଟଟା ସୁନିଶ୍ଚିତ ଏବଂ ରେଜଲ୍ଟଟା ନିହାତି ଆସିବ, ଯେଉଁଟାକି ମୋ ପାଖରେ ମୋ ସହିତ ବି ଘଟିଛି, ଯେଉଁଟାକି ମାନେ ମୁଁ ଦେଖିଛି ଯେଉଁଟା ମୁଁ ଠିକ୍ ଭାବରେ ଇମ୍ପୋର୍ଟାନ୍ସ ଦେଇଥିବି, ଠିକ୍ ଭାବରେ ମୁଁ ହାର୍ଡ଼ ଲେବର କରିଥିବି, ତ ତାର ରେଜଲ୍ଟ ସବୁବେଳେ ପଜିଟିଭ୍ ହିଁ ଆସେ ଆଉ ବହୁତ ସୁନ୍ଦର ଆସେ, ଯେଉଁଟାକି ବାପା ମାଆଙ୍କ ପାଇଁ ବି ଗୋଟେ ପ୍ରାଉଡ଼ ମୋମେଣ୍ଟ କ୍ରିଏଟ୍ କରିପାରୁଛି।
ଯେତେବେଳେ ଏଣ୍ଟ୍ରାନ୍ସ ଦେଇଥିଲ, ସେତେବେଳେ ଲାଗିଥିଲା କି ମୁଁ ପ୍ରକୃତରେ ଚାନ୍ସ ପାଇବି କି ନାହିଁ?
ହଁ, ସେଇଟା ବି ଗୋଟେ ଚିନ୍ତାର ବିଷୟ, କାହିଁକିନା ମୁଁ ଯେତେବେଳେ ଗୁଗୁଲରେ ଆପ୍ଲାଏ କରିଥିଲି, ତ ସେତେବେଳେ ମୋ ତଳକୁ ଆହୁରି ଶହ ଶହ ପିଲା ଥିଲେ, ହଜାର ହଜାର ପିଲା ଥିଲେ। କାରଣ ଚିନ୍ତା କରନ୍ତୁ, ମାତ୍ର 8ଟା ମାତ୍ର ସିଟ୍ ଥିଲା ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱରରେ। 8ଟାରୁ ସେତେବେଳେ 8ଟାରୁ, ହଁ, ମୁଁ ଯେଉଁ ମୋର ଯେତେବେଳେ ସିଲେକ୍ସନ୍ ହେଲା, ମୁଁ ଯେତେ ଜାଣିବାକୁ ପାଇଲି ମୋର ର୍ୟାଙ୍କ ୱାନ୍ରେ ସେତେ ସିଲେକ୍ସନ୍ ହେଇଛି। କିନ୍ତୁ ଚିନ୍ତା କରନ୍ତୁ, 8ଟା ପିଲା ଛାଡ଼ିକି ଆହୁରି ବାକି ଶହ ଶହ ପିଲା, ହଜାର ହଜାର ପିଲା ଥିଲେ। ତ ମୁଁ ଚିନ୍ତା ବି କରିନଥିଲି ଯେ ମୋର ସେଠି ସିଲେକ୍ସନ୍ ହେବ କି ନ ହେବ। କିନ୍ତୁ ଯାହା ଯେଉଁଦିନ ହେଲା ସେଦିନ ମୁଁ ଏତେ ଖୁସି ହେଲି। ଆଉ ମହାପ୍ରଭୁ ଯେତେବେଳେ, ଭାଇ ଟାଟାରେ ଅଛି, ଇଞ୍ଜିନିୟର ଅଛି, ତ ସିଏ ସେଠି ଯାଜପୁରରେ ଥାଏ ଏବଂ ମୁଁ ବି ସେତେବେଳେ ଥିଲି ତା ପାଖରେ। ଯେତେବେଳେ ରେଜଲ୍ଟ ଆସିଲା, ମୁଁ ଶୁଣିବାକୁ ପାଇଲି, ମେସେଜ୍ ଆସିଲା ମୋତେ, "କଂଗ୍ରାଚୁଲେସନ୍, you are selected", ମାନେ ଯେଉଁ ଇଣ୍ଟିମେସନ୍ ଲେଟର୍ ମୋତେ ଆସିଲା, ତ ଭାରି ଖୁସି ଲାଗିଲା। ଏବଂ ବାପା ମାଆଙ୍କୁ କଲ୍ କରି ପ୍ରଥମେ ଜଣାଇଲି ଏବଂ ମନ୍ଦିରରେ ମହାପ୍ରଭୁ, ମୁଁ ତ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ବଢ଼ି ଆସିଛି, ସେଠି ଜଗନ୍ନାଥଙ୍କୁ ସେଠି ପହଞ୍ଚିଲା ପରେ ନୀଳଗିରିରେ ମହାପ୍ରଭୁଙ୍କୁ ସେଠି ପୂଜାର୍ଚ୍ଚନା କଲି ଏବଂ ସେଠି ମହାପ୍ରଭୁଙ୍କୁ ଭାରି ଧନ୍ୟବାଦ ହୃଦୟରୁ ମାନେ ଜଣେଇଲି। ଏବଂ ସେଇଠୁ ମୁଁ କହିଲି, ଯାହା ହଉ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ, ଏଣୁ ସବୁ ତୋର ଇଚ୍ଛା, ତାକୁ ତୋତେ ସମର୍ପଣ କରିଦେଇଛି, ଆଉ ତୁ ଯାହା କରିଛୁ ମୋ ଭଲ ପାଇଁ, ମୋତେ ଦୁନିଆକୁ ଆଣିଛୁ। ତେଣୁ ଯାହା ହଉ, ବହୁତ ଖୁସି ଲାଗିଲା ଏବଂ ତାପରେ ପରେ ତ ଠିକ୍ ଠାକ୍ ଯାତ୍ରା ଚାଲିଛି, ଆପଣ ଦେଖୁଛନ୍ତି ଆଉ।
ତ ପ୍ରଭୁ ଯେତେବେଳେ ଏତେ ବଡ଼ ସଫଳତା ତୁମକୁ ପହଞ୍ଚାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସଙ୍ଗୀତ ଦୁନିଆରେ ବହୁତ ଗୁଡ଼ିଏ ଆଚିଭମେଣ୍ଟ ମଧ୍ୟ ତୁମେ ପାଇସାରିଲଣି ଏବଂ ଏମିତି ଆଗକୁ ମଧ୍ୟ ଯାତ୍ରା ବଢ଼ି ଚାଲିବ, ତ ସେଇ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଗୋଟେ ଧନ୍ୟବାଦ ସ୍ୱରୂପ ଗୋଟେ ସୁନ୍ଦର ଭଜନ।
ନିଶ୍ଚିତ ଭାବରେ, ଯେଉଁଟା ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ ସାର୍ ଚାଲିଗଲେଣି, ତାଙ୍କର ସୁନ୍ଦର ଗୀତ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମାରିପାରେ ସେହି, ତାରିପାରେ ସେହି, ମାରିପାରେ ସେହି, ତାରିପାରେ ସେହି, ଗୋଟିଏ ହାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଧନ୍ୟବାଦ।
ପ୍ରକୃତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ, ଯେମିତି ତୁମେ କହୁଥିଲ।